Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଦେଖନ୍ତୁ, ଆଜିର ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର ସିରିଜ୍ର ପାର୍ଟ ନମ୍ବର 6। ଦେଖନ୍ତୁ, ୟା ଆଗରୁ 5ଟା ପାର୍ଟ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଦେଖିପାରିବେ। ନହେଲେ ଆପଣ ଯାଇକି ପ୍ଲେଲିଷ୍ଟରୁ ଚେକ୍ କରିପାରିବେ କରେଣ୍ଟ ଆଫେୟାର ଜିକେ କହିକି। ଠିକ୍ ଅଛି। ଆଉ ଦେଖନ୍ତୁ, ଆପଣ OSSC କିମ୍ବା NTPC ହଉ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏହି ଟପିକ୍ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ କତିରେ ଏଡ଼୍ କରିଛି। ଠିକ୍ ଅଛି। ସେଥିପାଇଁ କେହି ଖାମଖିଆଲି ନିଅନ୍ତୁନି, ଏଇ ଭିଡ଼ିଓକୁ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, first question, who inaugurate Unnati program of ISRO in Bengaluru? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ISRO ବେଙ୍ଗାଲୁରୁରେ ଉନ୍ନତି ପ୍ରୋଗ୍ରାମକୁ ଇନାଗୁରେଟ୍ କରିଛନ୍ତି? ନୀତିନ ଗଡ଼କରୀ, ନିର୍ମଳା ସୀତାରମଣ, ଅରୁଣ ଜେଟଲୀ, ଡକ୍ଟର ଜିତେନ୍ଦ୍ର ସିଂ। ଆନ୍ସର୍ ହେବ ଡକ୍ଟର ଜିତେନ୍ଦ୍ର ସିଂ, ଯିଏକି ଉନ୍ନତି ପ୍ରୋଗ୍ରାମ ISROରେ ଲଞ୍ଚ କରି ଇନାଗୁରେଟ୍ କରିଛନ୍ତି। ଓକେ, ଆଉ ଦେଖନ୍ତୁ, ଜିତେନ୍ଦ୍ର ସିଂ କିଏ ନା Minister of State, Department of Space। ଠିକ୍ ଅଛି, ସ୍ପେସ୍ ମିନିଷ୍ଟର ଜିତେନ୍ଦ୍ର ସିଂ। ଠିକ୍ ଅଛି। Next question, PMRPY has crossed the milestone of 1 crore beneficiaries as on dash. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? PMRPY କେଉଁ ତାରିଖରେ 1 କରୋଡ଼ ଲାଭାର୍ଥୀଙ୍କୁ ପାର କରିପାରିଲା, ମାଇଲଷ୍ଟୋନକୁ ପାର କରିପାରିଲା? ଦେଖନ୍ତୁ, PMRPY ମୁଁ କହିଦେଉଛି ଆପଣଙ୍କୁ କ'ଣ। ଏଇଟା ହେଉଛି ପ୍ରଧାନମନ୍ତ୍ରୀ ରୋଜଗାର ପ୍ରୋତ୍ସାହନ ଯୋଜନା, ଯେଉଁଥିରେ ଆପଣଙ୍କର ରୋଜଗାର ଯେଉଁ ଯୁବକମାନେ ପାଇପାରୁଛନ୍ତି। ଠିକ୍ ଅଛି। ଆନ୍ସର୍ ହେବ ଆପଣଙ୍କର 14 ଜାନୁଆରୀ 2019, ଏଇ ତାରିଖ ଦିନ ଇଏ 1 କରୋଡ଼ ଲାଭାର୍ଥୀଙ୍କୁ ପାର କରିପାରିଲା, ମାଇଲଷ୍ଟୋନକୁ ପାର କରିପାରିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି ଆଉ ଯଦି ଆପଣ NTPCରେ କ୍ରାକ୍ କରିବାକୁ ଚାହୁଁଛନ୍ତି, ରେଲୱେରେ କ୍ରାକ୍ କରିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କୁ ମୁଁ ଡେଲି ଅପଡ଼େଟ୍ କ୍ଲାସ୍ ନେଇ ଆସିବି। ଠିକ୍ ଅଛି। ଓକେ, ଦେଖନ୍ତୁ, ଆପଣ ରିଜନିଂ ହେଉ, ମ୍ୟାଥ୍ ହେଉ, GS ହେଉ, ସବୁ ପ୍ରକାର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିବି। ତା ସହିତ ଫ୍ରିରେ PDF provide କରିବି, ଯାହାଦ୍ୱାରା ଆପଣମାନେ ଯେଉଁ ରିଭିଜନ୍ କରିବା ପାଇଁ ସୁବିଧା ହେବ। Okay, next question, a regional conference on Deen Dayal Disabled Rehabilitation Scheme was held at. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଦୀନଦୟାଲ ଡିଜେବଲ୍ ରିହେବିଲିଟେସନ୍ ସ୍କିମ୍ କେଉଁଠି ପାଳିତ ହୋଇଯାଇଛି, କେଉଁଠି ଅନୁଷ୍ଠିତ ହୋଇଯାଇଛି? ପୁନେ, ନ୍ୟୁ ଦିଲ୍ଲୀ, ମୁମ୍ବାଇ, କାନପୁର। ଆନ୍ସର୍ ହେବ ମୁମ୍ବାଇ, ମୁମ୍ବାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ହେଉଛି ଆପଣ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଠିକ୍ ଅଛି। Next question, National Museum of Indian Cinema in Mumbai inaugurated by whom? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? National Museum of Indian Cinema in Mumbai inaugurated by whom? ମାନେ ମୁମ୍ବାଇରେ National Museum of India Cinema କିଏ ଇନାଗୁରେଟ୍ କରିଛନ୍ତି? PM Modi, Narendra ଯେଉଁ ନୀତିନ ଗଡ଼କରୀ, ସୁରେଶ ପ୍ରଭୁ, ରାଜନାଥ ସିଂ। ଦେଖନ୍ତୁ, ଆନ୍ସର୍ ହେବ ଆପଣ PM Modi. ଠିକ୍ ଅଛି। PM Modi the right answer, Prime Minister Narendra Modi. Next question, which state CM announced a hike of Rs 200 per month in the social security pension under MBPY? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ମଧୁବାବୁ ପେନସନ୍ ଯୋଜନା ଅନୁସାରେ କେଉଁ ରାଜ୍ୟ ସରକାର 200 ଟଙ୍କା ଆମର ଯେଉଁ ପେନସନ୍ ବଢ଼େଇବେ? ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଓଡ଼ିଶା। ଦେଖନ୍ତୁ, ଆପଣ ଜାଣିଥିବେ, ଆନ୍ସର୍ ହେବ ଆପଣ ଓଡ଼ିଶା। ଓଡ଼ିଶା ସରକାର, ଯିଏକି CM ଅଛନ୍ତି ଯେଉଁ ନବୀନ ପଟ୍ଟନାୟକ, ଆପଣଙ୍କର ଯେଉଁ MBPY, ଯେଉଁମାନେ ମଧୁବାବୁ ପେନସନ୍ ଯୋଜନାରେ ପାଉଛନ୍ତି, ଯେଉଁ ପେନସନ୍ ପାଉଛନ୍ତି, ତାଙ୍କୁ 200 ଟଙ୍କା ଅଧିକ ବଢ଼ାଯାଇଛି। ଠିକ୍ ଅଛି। Next question, what is the length of Diphu Bridge? ଦେଖନ୍ତୁ, ଡିଫୋ ବ୍ରିଜ୍ର ଲମ୍ବ କେତେ? 426 ମିଟର ରାଇଟ୍ ଆନ୍ସର୍। 426 ମିଟର ହେଉଛି ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ଏଇଟା ଅଛି ଆପଣ କେଉଁଠି ଅଛି କହୁଛି ଆପଣ? ଏଇଟା ଅରୁଣାଚଳ ପ୍ରଦେଶରେ ଏଇଟା ଅଛି, ହେଲା, ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଯାହାକୁ ଇନାଗୁରେଟ୍ କରିଥିଲେ ନିର୍ମଳା ସୀତାରମଣ। ଠିକ୍ ଅଛି, ଯାହାକୁ ଇନାଗୁରେଟ୍ କରିଥିଲେ ନିର୍ମଳା ସୀତାରମଣ। Next question, which state government to give government to job all medal winners from their state in Khelo India Youth Game? ଦେଖନ୍ତୁ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ଯେଉଁ ଗୋଲ୍ଡ ମେଡ଼ାଲ ପାଇଥିବା, ଗୋଲ୍ଡ ମେଡ଼ାଲ ପାଇଥିବା ୱିନରମାନଙ୍କୁ କେଉଁ ରାଜ୍ୟ ସରକାର ଜବ୍ ଦେବେ? ନିଜର ରାଜ୍ୟର କେଉଁ ରାଜ୍ୟ ସରକାର ଜବ୍ ଦେବେ, ଯେଉଁମାନେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ସିଲେକ୍ସନ୍ ହୋଇଛନ୍ତି, ମାନେ ମେଡ଼ାଲ ପାଇଛନ୍ତି? ଦେଖନ୍ତୁ, ଆନ୍ସର୍ ହେବ ପଞ୍ଜାବ। ଠିକ୍ ଅଛି, ପଞ୍ଜାବ। ପଞ୍ଜାବର ଯେତେ ବି ଆପଣ ୱିନର ଅଛନ୍ତି, ମେଡ଼ାଲିଷ୍ଟ, ସେମାନେ ଜବ୍ ପାଇବେ। ଦେଖନ୍ତୁ, next question, which state CM flag off air service from Dehradun to Amritsar? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଦେହରାଦୁନରୁ ଅମୃତସର ପର୍ଯ୍ୟନ୍ତ ହବାଇ ସେବାର ଫ୍ଲାଗ୍ ଅଫ୍ କରିଛନ୍ତି? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ। ଆନ୍ସର୍ ହେବ ଉତ୍ତରାଖଣ୍ଡ। ଦେଖନ୍ତୁ, ଆନ୍ସର୍ ହେବ ଉତ୍ତରାଖଣ୍ଡ, ଯିଏକି ତ୍ରିବେନ୍ଦ୍ର ସିଂ ରାୱତ ଅଛନ୍ତି CM। Next question, Nepal central bank bans use of which country currency notes? ଦେଖନ୍ତୁ, ନେପାଳର ସେଣ୍ଟ୍ରାଲ ବ୍ୟାଙ୍କ କେଉଁ ଦେଶର କଣ୍ଟ୍ରିକୁ, କେଉଁ ଦେଶର କଣ୍ଟ୍ରିର, କେଉଁ କଣ୍ଟ୍ରିର ଯେଉଁ କରେନ୍ସି ନୋଟ୍କୁ ବ୍ୟାନ୍ କରିଛି?
America, Australia, Netherland, India. Answer ହେବ ଇଣ୍ଡିଆ। ଠିକ୍ ଅଛି, ଇଣ୍ଡିଆର ନୋଟ୍କୁ ସେ ବ୍ୟାନ୍ କରିଛି କିଏ? Nepal Central Bank. Next question, which organization has announced Rio de Janeiro will be the world capital of architecture for 2020? ଦେଖନ୍ତୁ, କେଉଁ ସଂଗଠନ ରିଓ ଡେ ଜେନେରିଓକୁ ଘୋଷଣା କରିଛି କି ସେ 2020ରେ ୱାର୍ଲଡର ରାଜଧାନୀ ହେବ? ଠିକ୍ ଅଛି, ୱାର୍ଲଡର ରାଜଧାନୀ ହେବ 2020ରେ। ଦେଖନ୍ତୁ, ଆନ୍ସର୍ ହେବ ୟୁନେସ୍କୋ। ଠିକ୍ ଅଛି, ଆନ୍ସର୍ ହେବ UNESCO, the United Nation Educational, Scientific and Cultural Organization. ଠିକ୍ ଅଛି, ଆଉ ଦେଖନ୍ତୁ, ଡି ଜେନେରିଓ, ରିଓ ଡି ଜେନେରିଓ ହେଉଛି ଗୋଟେ ବ୍ରାଜିଲିଆନ୍ ସିଟି ହେଲା, ବ୍ରାଜିଲିଆନ୍ ସିଟି, ଯେଉଁଟାକି 2020ରେ ଆପଣଙ୍କର ୱାର୍ଲଡ କ୍ୟାପିଟାଲ ହେବ ଏଇଟା, ଏଇ ଯେଉଁ ରିଓ ଡେ ଜେନେରିଓ, ୟୁନେସ୍କୋ ତାକୁ ଘୋଷଣା କରିଛି। ବହୁତ important question. Next question, India's Ankita Rana has won the International Tennis Federation of $25,000 women's tournament held in dash. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର, କହୁଛି ଆପଣ question, India Ankita Rana has won the International Tennis Federation $25 women's tournament held in dash. ଦେଖନ୍ତୁ, ଭାରତର ଅଙ୍କିତା ରଣା ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନରେ $25,000 ଜିତିଛନ୍ତି। ସେ ଓମେନ୍ସ ଟୁର୍ଣ୍ଣାମେଣ୍ଟ କେଉଁଠି ହେଇଥିଲା? ସେ ଓମେନ୍ସ ଟୁର୍ଣ୍ଣାମେଣ୍ଟ କେଉଁଠି ହେଇଥିଲା? USA, Indonesia, Singapore, Malaysia. ଦେଖନ୍ତୁ, ଆନ୍ସର୍ ହେବ ମଲେସିଆ, ଯେଉଁ ସିଙ୍ଗାପୁର ହେବ answer, Singapore the right answer, ଯେଉଁଥିରେ କି ଅଙ୍କିତା ରଣା ଗୋଟେ ଇଣ୍ଡିଆ ଖେଳାଳି, ଯିଏକି $25,000 ଜିତିଛନ୍ତି ଓମେନ୍ସ ଯେଉଁ ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନରେ। Next question, Viswanathan Anand won the how many times world champion? ଦେଖନ୍ତୁ, ବିଶ୍ୱନାଥ ଆନନ୍ଦ କେତେ ଥର ପାଇଁ ୱାର୍ଲଡର ଚାମ୍ପିୟନ ହୋଇଛନ୍ତି? ଆପଣଙ୍କର 5 ଥର ପାଇଁ ହେବ। ଆଉ ଦେଖନ୍ତୁ, ବିଶ୍ୱନାଥ ଆନନ୍ଦ ସମସ୍ତେ ଜାଣିଥିବେ, ଏ ଗୋଟେ ଚେସ୍ ଖେଳାଳି, ଯିଏକି ଆମେ ଇଣ୍ଡିଆନ୍ ଚେସ୍ ଗ୍ରାଣ୍ଡ ମାଷ୍ଟର ବୋଲି କହିଥାଉ ତାକୁ, ବିଶ୍ୱନାଥ ଆନନ୍ଦ। ଠିକ୍ ଅଛି, ଓକେ, 5 ଥର ପାଇଁ ସେ ୱାର୍ଲଡ ଚାମ୍ପିୟନ ହୋଇଛନ୍ତି। Next question, World Economic Forum annual meet will be held at? ଦେଖନ୍ତୁ, World Economic Forum annual meeting କେଉଁଠି ହେବ, କେଉଁଠି ହେଲା? Davos, Mumbai, New York, Sydney. Answer ହେବ ଆପଣଙ୍କ ଡାଭୋସ୍। ଠିକ୍ ଅଛି, ଯେଉଁଟାକି ସୁଇଜରଲ୍ୟାଣ୍ଡର ଗୋଟେ ଜାଗା Davos. Next question, which state finish top in Khelo India Youth Game? ଦେଖନ୍ତୁ, କେଉଁ ଷ୍ଟେଟ୍ ଯିଏକି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ଟପ୍ କରିଛି? ଆନ୍ସର୍ ମହାରାଷ୍ଟ୍ର, ଆନ୍ସର୍ ମହାରାଷ୍ଟ୍ର। ଠିକ୍ ଅଛି, ମହାରାଷ୍ଟ୍ର କରିଛି ଟପ୍। ତାପରେ ଦେଖନ୍ତୁ, ସେକେଣ୍ଡରେ ଅଛି କିଏ? ସେକେଣ୍ଡରେ ଅଛି ଆପଣ ହରିୟାଣା, ତିନିରେ ଅଛି ଦିଲ୍ଲୀ। ଠିକ୍ ଅଛି, ଆଉ ଦେଖନ୍ତୁ, ଇଏ କେତେଟା ଟୋଟାଲ୍ କହିଦେଉଛି ଆପଣଙ୍କୁ, 228ଟି ଜିତିଛି ମହାରାଷ୍ଟ୍ର। ଠିକ୍ ଅଛି, ଆଉ ଦେଖନ୍ତୁ, 178 ଜିତିଛି କିଏ? ହରିୟାଣା। ଆଉ ଦିଲ୍ଲୀ ଜିତିଛି 136। ଏ ମନେ ରଖନ୍ତୁ ଏତିକି କଥା। Next question, North Eastern Region Act establish in? ଦେଖନ୍ତୁ, ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ଆକ୍ଟ କେବେ ଏଷ୍ଟାବ୍ଲିଶ ହୋଇଥିଲା? ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେବ ଆପଣଙ୍କର 1971। ଠିକ୍ ଅଛି, ଆନ୍ସର୍ ହେବ 1971। ଆଉ ଦେଖନ୍ତୁ, ଏଇଟା କ'ଣ ପାଇଁ ହେଇଥିଲା? ମଣିପୁର, ମେଘାଳୟ, ତ୍ରିପୁରା ମଧ୍ୟ ଗୋଟେ ଆକ୍ଟ ହେଇଥିଲା, ଯେଉଁଟାକି ସେମାନେ ହେଉଛନ୍ତି ନର୍ଥ ଇଷ୍ଟର୍ଣ୍ଣ ରିଜନ୍ର ବୋଲି ଗୋଟେ ଆକ୍ଟ ପାସ୍ ହେଇଥିଲା। ଠିକ୍ ଅଛି, 1971 ମସିହାରେ। Next question, heavy rains will dash the pollution level. ଦେଖନ୍ତୁ, ହେଭି ରେନ୍ ହେଲେ କ'ଣ ହୋଇଥାଏ? ପଲ୍ୟୁସନ୍ର ଇନକ୍ରିଜ୍ ହୋଇଥାଏ, ପଲ୍ୟୁସନ୍ ଲେଭେଲ୍ ଇନକ୍ରିଜ୍ ହୋଇଥାଏ, not change ହୋଇଥାଏ, ରେଡ୍ୟୁସ୍ ହୋଇଥାଏ, ନନ୍ ଅଫ୍ the above. ଦେଖନ୍ତୁ, ଆନ୍ସର୍ ଆପଣ ରେଡ୍ୟୁସ୍। ଠିକ୍ ଅଛି, ରେଡ୍ୟୁସ୍ ହୋଇଥାଏ, କାହିଁକିନା ଆପଣଙ୍କର ଦିଲ୍ଲୀ, ଯେଉଁଟାକି ଆପଣ ବେଶୀ ବର୍ଷା ଯୋଗୁଁ ଦିଲ୍ଲୀର କ୍ୟାପିଟାଲ ସିଟିରେ ଏ ବର୍ଷ ବେଷ୍ଟ ଏୟାର କ୍ୱାଲିଟି ଅଛି, ସେଥିପାଇଁ ସେମାନେ ଘୋଷଣା କରିଛନ୍ତି ହେଭି ରେନ୍ ହେଲେ ଆପଣଙ୍କର କମିଯାଏ ଆପଣଙ୍କର pollution level. Next question, which country sanction Iranian airline? ଦେଖନ୍ତୁ, ଇରାନୀ ଏୟାରଲାଇନ୍ କେଉଁ ଦେଶକୁ ସାଙ୍କସନ୍ କରିବ? ଦେଖନ୍ତୁ, ଆନ୍ସର୍ ହେବ ଜର୍ମାନୀ। ଠିକ୍ ଅଛି, ଆନ୍ସର୍ ହେବ ଜର୍ମାନୀ, ଆନ୍ସର୍ ହେବ Germany. Next question, India is at the dash place in the informed public category according to 2019 Edelman Trust Barometer report. ଦେଖନ୍ତୁ, ଭାରତ 2019 ଏଡେଲମ୍ୟାନ୍ ଟ୍ରଷ୍ଟ ବାରୋମିଟର ରିପୋର୍ଟ ଅନୁସାରେ ସୂଚିତ ସାର୍ବଜନିକ ଶ୍ରେଣୀ କେତେ ସ୍ଥାନରେ ଅଛି, କେତେ ନମ୍ବର ସ୍ଥାନରେ ଅଛି ଭାରତ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କ ବି ନମ୍ବର, ସେକେଣ୍ଡ ନମ୍ବରରେ ଅଛି ଆପଣଙ୍କର ଭାରତ। ଠିକ୍ ଅଛି, ଆପଣଙ୍କର ଏଡେଲମ୍ୟାନ୍ ଟ୍ରଷ୍ଟ ବାରୋମିଟର ରିପୋର୍ଟ ଅନୁସାରେ। Next question, Indian Steel 2019 exhibition and conference to begin in dash. ଦେଖନ୍ତୁ, ଇଣ୍ଡିଆନ୍ ଷ୍ଟିଲ୍ 2019 ଏକ୍ଜିବିସନ୍ କନଫରେନ୍ସ କେଉଁଠି ଆରମ୍ଭ ହୋଇଯାଇଛି? ନ୍ୟୁ ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ, ମୁମ୍ବାଇ। ଦେଖନ୍ତୁ, ଆନ୍ସର୍ କୁହନ୍ତୁ ମୋତେ କେଉଁ ଜାଗାରେ ହେବ? ଆନ୍ସର୍ ହେବ ଆପଣଙ୍କର ମୁମ୍ବାଇ। ଠିକ୍ ଅଛି, ଆନ୍ସର୍ ହେବ ମୁମ୍ବାଇ। ମୁମ୍ବାଇରେ ହେଇଯାଇଛି ଆପଣ India Steel exhibition conference. Next question, second World Integrated Medicine Forum 2019 to be held in? ଦେଖନ୍ତୁ, ଦ୍ୱିତୀୟ World Integrated Medicine Forum 2019 କେଉଁଠି ହୋଇଥିଲା? ପୁନେ, ଗୋଆ, କାନପୁର, ବେଙ୍ଗାଲୁରୁ। ଆନ୍ସର୍ ହେବ ଗୋଆ। ଠିକ୍ ଅଛି, ଆନ୍ସର୍ ହେବ ଗୋଆ। Next question, who has been named captain of ICC Test Team of the Year? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ICC Test Team of the Year କେଉଁ କ୍ୟାପ୍ଟେନ୍କୁ ଦିଆଯାଇଛି? Steven Smith, Kane Williamson, Virat Kohli, Faf du Plessis. Answer ହେବ ବିରାଟ କୋହଲି, ଯିଏକି Indian cricketer. Next question, who become the fastest Indian bowler to claim 100 ODI wickets? ଦେଖନ୍ତୁ, କେଉଁ ଖେଳାଳି ଯିଏକି ଫାଷ୍ଟେଷ୍ଟ ଇଣ୍ଡିଆନ୍ ବୋଲର ଯିଏକି 100ଟି ୱିକେଟ୍ ଓଡିଆଇରେ ନେଇଛନ୍ତି? ଠିକ୍ ଅଛି, ଆନ୍ସର୍ ହେବ ମହମ୍ମଦ ସାମି। ଆନ୍ସର୍ ହେବ ମହମ୍ମଦ ସାମି, ଯିଏକି fastest bowler. Next question, in which city, which country after nearly 5 years of military rule going to hold election? ଦେଖନ୍ତୁ, କେଉଁ ଦେଶରେ ହାରାହାରି 5 ବର୍ଷର ପରେ ସୈନ୍ୟ ଶାସନ ପରେ ଏବେ ଇଲେକ୍ସନ୍ ହେବ? North Korea, Thailand, Nigeria, Pakistan. Answer ହେବ ଥାଇଲାଣ୍ଡ। ଠିକ୍ ଅଛି, ଥାଇଲାଣ୍ଡ ହେବ ରାଇଟ୍ ଆନ୍ସର୍। 5 ବର୍ଷର ସୈନ୍ୟ ଶାସନ ପରେ ସେ ପ୍ରଥମ ଥର ନାଇଁ ତ ଆପଣଙ୍କର ଇଲେକ୍ସନ୍ ଆରମ୍ଭ କରୁଛି। ଠିକ୍ ଅଛି, Next question, Prime Minister Shri Narendra Modi inaugurated the Subhash Chandra Bose Museum at Red Fort to mark his next birth anniversary of January 23, 2019. ଦେଖନ୍ତୁ, ନରେନ୍ଦ୍ର ମୋଦି ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍ ରେଡ୍ ଫୋର୍ଟରେ ଅନୁଷ୍ଠିତ କରିଛନ୍ତି, ଆମର ଇନାଗୁରେଟ୍ କରିଛନ୍ତି କେତେତମ ଆନିଭର୍ସରୀ ହିସାବରେ? ଦେଖନ୍ତୁ, ଆନ୍ସର୍ ହେବ 122, 122ତମ ଆନିଭର୍ସରୀ ହିସାବରେ ସେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍। ଠିକ୍ ଅଛି, ରେଡ୍ ଫୋର୍ଟରେ। ରେଡ୍ ଫୋର୍ଟ ଅଛି ଦିଲ୍ଲୀରେ। ଠିକ୍ ଅଛି, new Delhi Red Fort. Next question, who won the World Chess Championship 2018? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ 2018ରେ ଜିତିଥିଲେ? ଆନ୍ସର୍ ହେବ ମ୍ୟାଗ୍ନୁସ୍ କାର୍ଲସନ୍। ଠିକ୍ ଅଛି, ମ୍ୟାଗ୍ନୁସ୍ କାର୍ଲସନ୍ ହେବ right answer, Magnus Carlsen. Next question, December 1 is celebrated as dash. ଦେଖନ୍ତୁ, ଡିସେମ୍ବର 1 କାହିଁକି ସେଲିବ୍ରେଟ୍ କରାଯାଇଥାଏ, କେଉଁ ଡେରେ ସେଲିବ୍ରେଟ୍ କରାଯାଇଥାଏ? 25 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ସମସ୍ତେ ଜାଣିଥିବେ ୱାର୍ଲଡ ଏଡ୍ସ ଡେ। ଠିକ୍ ଅଛି, ଆନ୍ସର୍ ହେବ World AIDS Day. Next question, Hornbill Festival celebrated at dash. ଦେଖନ୍ତୁ, ହର୍ନବିଲ୍ ଫେଷ୍ଟିଭାଲ କେଉଁଠି ମନାଯାଇଥାଏ? ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା। ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍ ହେବ ଆନ୍ସର୍ ନାଗାଲାଣ୍ଡ। ନାଗାଲାଣ୍ଡରେ ଅଛି ହୋଇଥାଏ ଆପଣ ହର୍ନବିଲ୍ ଫେଷ୍ଟିଭାଲ। ଠିକ୍ ଅଛି, ଯାହାକୁ ହୋମ୍ ମିନିଷ୍ଟର ରାଜନାଥ ସିଂ ଇନାଗୁରେଟ୍ କରିଥିଲେ। ଆଉ ଦେଖନ୍ତୁ, ଏଇଟା କୋହିମାରେ ହୋଇଥାଏ। ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା। କୋହିମାରେ ଏଇଟା ପାଳନ କରାଯାଇଥାଏ। Next question, which country celebrated its 100 birthday recently? ଦେଖନ୍ତୁ, କେଉଁ କଣ୍ଟ୍ରି ଯିଏକି 100ତମ ବାର୍ଥଡେ ରିସେଣ୍ଟଲି ପାଳନ କରିଛି? Lithuania, Finland, Estonia, Romania. Answer ହେବ ଫିନଲାଣ୍ଡ। ଠିକ୍ ଅଛି, ଆନ୍ସର୍ ହେବ ଫିନଲାଣ୍ଡ, ଯିଏକି ଏବେ 100ତମ ବାର୍ଥଡେ ପାଳନ କରିଛି। Next question, CII Agro Tech India 2018 held at. ଦେଖନ୍ତୁ, CII Agro Tech India 2018 କେଉଁଠି ଅନୁଷ୍ଠିତ ହେଲା? ଚଣ୍ଡିଗଡ଼, ନ୍ୟୁ ଦିଲ୍ଲୀ, ଭୋପାଳ, ହରିୟାଣା। 28 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଚଣ୍ଡିଗଡ଼। ଠିକ୍ ଅଛି, ଆନ୍ସର୍ ହେବ ଚଣ୍ଡିଗଡ଼। Next question, Armed Force Week 2018 will be celebrated from dash. ଦେଖନ୍ତୁ, ଆର୍ମ ଫୋର୍ସ ୱିକ୍ 2018ରେ କେବେଠୁ ସେଲିବ୍ରେଟ୍ କରାଯାଇଥାଏ? December last week, January first week, December first week, January last week. Answer ହେବ ଡିସେମ୍ବର ଫାର୍ଷ୍ଟ ୱିକ୍ରୁ ଆପଣଙ୍କ ଆର୍ମ ଫୋର୍ସ ୱିକ୍ 2018ରେ ସେଲିବ୍ରେଟ୍ କରାଯାଇଥିଲା। Next question, which state government announce hike of health insurance coverage? ଦେଖ, କେଉଁ ରାଜ୍ୟ ସରକାର ଯିଏକି ହେଲ୍ଥ ଇନ୍ସୁରାନ୍ସର କଭରେଜକୁ ବଢ଼େଇବେ? ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ, ମହାରାଷ୍ଟ୍ର। 30 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣ ତାମିଲନାଡ଼ୁ ସରକାର। ଠିକ୍ ଅଛି, ତାମିଲନାଡ଼ୁ ସରକାର ଯିଏକି ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ କଭରେଜକୁ ବଢ଼େଇବେ। ନେକ୍ସଟ କ୍ୱେଶ୍ଚନ୍, କଲଚରାଲ ଟେଷ୍ଟ ଖାସ୍ତର ସାଂସ୍କୃତିକ ମହୋତ୍ସବ ଇନାଗୁରେଟ୍ ଇନ୍ ଡ୍ୟାସ୍। ଦେଖନ୍ତୁ, କେଉଁଠି ଆପଣଙ୍କର ଫେଷ୍ଟିଭାଲ ଖାସଧର ସାଂସ୍କୃତିକ ମହୋତ୍ସବ ଇନାଗୁରେଟ୍ ହେଇଛି? ଆପଣଙ୍କର ଭୋପାଳ, ପୁନେ, ଔରଙ୍ଗାବାଦ, ନାଗପୁର। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ନାଗପୁର। ଠିକ୍ ଅଛି, ନାଗପୁରରେ ହେବ ଆନ୍ସର୍। ନାଗପୁରରେ ଯାଇ ଖାସ୍ତର ସାଂସ୍କୃତିକ ମହୋତ୍ସବ ଯେଉଁଟାକି ନାଗପୁରରେ ଅନୁଷ୍ଠିତ ହୋଇଯାଇଛି। Next question, International Day for Abolition of Slavery observed. ଦେଖନ୍ତୁ, କେବେ ଆପଣଙ୍କର ଏବୋଲିସନ୍ ଅଫ୍ ସ୍ଲାଭେରୀ ଡେ ମନାଯାଇଥାଏ? 32 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କର December 2। December 2 is the right answer. Next question, Bhopal gas tragedy happen on. ଦେଖନ୍ତୁ, ଭୋପାଳ ଗ୍ୟାସ୍ ଟ୍ରାଜେଡି କେବେ ହୋଇଥିଲା? ବହୁତ ଦୁଃଖ କଥା ହେଇଥିଲା ଗୋଟେ, ବହୁତ ସାରା ଲୋକ ଏଥିରେ ମରିଯାଇଥିଲେ। ଠିକ୍ ଅଛି, ଭୋପାଳ ଗ୍ୟାସ୍ ଟ୍ରାଜେଡି। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର 33 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କର 1984। ଠିକ୍ ଅଛି, 1984 ମସିହାରେ। Next question, who was elected as the president of the Constituent Assembly of India? ଦେଖନ୍ତୁ, କିଏ ଯିଏକି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ପାଇଥିଲେ? ଆନ୍ସର୍ ହେବ ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, ଆନ୍ସର୍ ହେବ ରାଜେନ୍ଦ୍ର ପ୍ରସାଦ। Next question, Asia Pacific Summit 2018 begin in. ଦେଖନ୍ତୁ, ଏସିଆ ପାସିଫିକ୍ ସମିଟ୍ 2018 କେଉଁଠି ଆରମ୍ଭ ହୋଇଯାଇଛି? India, Nepal, Bhutan, Indonesia. 35 number question, answer ହେବ ଆପଣ ନେପାଳ। ଠିକ୍ ଅଛି, ନେପାଳର କାଠମାଣ୍ଡୁ। Next question, COP India 18 bilateral joint exercise held between India and which country? ଦେଖନ୍ତୁ, COP India 18 bilateral joint exercise କେଉଁ ଦେଶ ମଧ୍ୟରେ ହୋଇଛି? ଇଣ୍ଡିଆ ଆଉ କେଉଁ ଦେଶ ମଧ୍ୟରେ? ଆନ୍ସର୍ ହେବ USA। ଠିକ୍ ଅଛି, USA।
Next question, Shri Sunil Arora appointed as the next Chief Minister of Commission of next Chief Election Commissioner. ଦେଖନ୍ତୁ, କେତେତମ ସୁନୀଲ ଆରୋରା ଯିଏକି ଚିଫ୍ ଇଲେକ୍ସନ୍ କମିଶନର ଭାବେ ନିଯୁକ୍ତି ପାଇଛନ୍ତି? ଆନ୍ସର୍ ହେବ 23ତମ। ଠିକ୍ ଅଛି, 23ତମ ଆନ୍ସର୍ ହେବ। Next question, 18 session of Policy Commission of World Customs Organization held in. ଦେଖନ୍ତୁ, 80ତମ Policy Commission of World Custom Organization କେଉଁଠି ହୋଇଥିଲା? ଆନ୍ସର୍ ହେବ ଇଣ୍ଡିଆ। ଠିକ୍ ଅଛି, ଆନ୍ସର୍ ହେବ India. India is right answer. Next question, International Day of Person with Disabilities is observed on. ଦେଖନ୍ତୁ, International Day of Person with Disabilities observed on. କେବେ ଆପଣଙ୍କର ଡିଜାବିଲିଟି ଅଫ୍ ପର୍ସନ୍ ଡେ ମନାଯାଇଥାଏ? ଆନ୍ସର୍ ହେବ ଆପଣ 39 ନମ୍ବର କ୍ୱେଶ୍ଚନ୍, ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ ଡିସେମ୍ବର 3। ଠିକ୍ ଅଛି, December 3 the right answer, December 3. Next question, Athlem Debe of which country won the Pune International Marathon? ଦେଖନ୍ତୁ, ଆଥଲିମ୍ ଡେବେ ଯେଉଁଠି କେଉଁ ଦେଶର ସେ ଯିଏକି ପୁନେ ଇଣ୍ଟରନ୍ୟାସନାଲ୍ ମାରାଥନରେ ଜିତିଛନ୍ତି? କେନିଆ, ଇଥୋପିଆ, ତାପରେ ସାଉଥ ଆଫ୍ରିକା, ୟୁଗାଣ୍ଡା। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଇଥୋପିଆ। ଠିକ୍ ଅଛି, Ethiopia is the right answer, ଯିଏକି ଆଥଲାମ ଦେବେ। ଠିକ୍ ଅଛି, I Hope video ଆପଣଙ୍କୁ ପସନ୍ଦ ଲାଗିଛି। ଆଉ ଦେଖନ୍ତୁ, ଆପଣ 10ଟାରୁ 11ଟା ମଧ୍ୟରେ ଆପଣଙ୍କର ଅପଲୋଡ଼ ହେବ ରିଜନିଂ, ଆଉ 5ଟାରୁ 6ଟା ଭିତରେ ଅପଲୋଡ଼ ହେବ ଆପଣ ମ୍ୟାଥ୍। ଠିକ୍ ଅଛି, ଜିଏସ୍ କ୍ଲାସ୍ ହେବ 8ଟାରୁ 9ଟା ଭିତରେ, ସେଥିପାଇଁ ଜଏନ୍ କରିନେବେ।